କେନ୍ଦ୍ରାପଡା ଆଳି ଧୋୟା ଅଞ୍ଚଳରେ ୬୦ରୁ ଉର୍ଦ୍ଧ୍ବ ସ୍କୁଲ ପାଣି ଘେରରେ ଅଛି। ଖରସ୍ରୋତା ଏବଂ କାଣୀ ନଦୀରେ ଜଳସ୍ତର ଧୀରେ ଧୀରେ କମୁଥିବା ବେଳେ କେନ୍ଦ୍ରାପଡା ଜିଲ୍ଲା ଆଳି ଧୋୟା ଅଞ୍ଚଳରେ ଏବେବି ଅନେକ ଗାଁ ପାଣି ଘେରରେ ରହିଛି। ୧୦ଟି ପଞ୍ଚାୟତରେ ୬୦ରୁ ଉର୍ଦ୍ଧ୍ବ ସ୍କୁଲ ଭିତରେ ପାଣି ପଶିଛି। ଫଳରେ ୭ ଦିନ ହେବ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ପିଲାଙ୍କର ପାଠପଢ଼ା ଠପ୍ ହୋଇପଡ଼ିଛି। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
କମୁଛି ବନ୍ୟା, ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ୟାରି ଭିତରେ ସାମ୍ନାକୁ ଆସିଛି ଆଳି ଧୋୟା ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଚିତ୍ର, ଯେଉଁଠିକି ସ୍କୁଲ ଗୁଡ଼ିକ ଏବେ ବି ପାଣି ଘେରରେ ବୁଡ଼ିକି ରହିଛି। ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ତ ଆପଣମାନଙ୍କୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ହେଉଛି ଆଳିର ମାନପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ବର୍ତ୍ତମାନ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଛି। ଆଉ ଏ ଯେଉଁ ସ୍କୁଲ ଭିତରେ ଯେଉଁ ଆସବାବପତ୍ର ସବୁ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ନଷ୍ଟ ହୋଇଛି, ଯାହା ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ତ ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ଏଠିକାର ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ସାର୍, ଟିକେ ଆପଣଙ୍କ ଠାରୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ସ୍କୁଲଟି ଆଜିକି କେତେ ଦିନ ହେଲାଣି ବୁଡ଼ିକି ରହିଛି ଆଉ କ'ଣ ଅସୁବିଧା ହେଉଛି?
ଅଗଷ୍ଟ ୧୫ ତାରିଖ ଠାରୁ ପୁରା ପାଣି ଘେର ଭିତରେ ସ୍କୁଲ ଅଛି। ଆଉ ସ୍କୁଲର ଯାହା ସବୁ ଆସର୍ସ ଥିଲା ସବୁ ଏପର୍ଯ୍ୟନ୍ତ ମଧ୍ୟ ବୁଡ଼ିକି ରହିଛି। ଆଉ ସ୍କୁଲର ଆମେ ଯାହା ଜାଣିଛୁ ପବ୍ଲିକ ହିସାବରେ, ଟିଭି ୩ଟି ଥିଲା, ଏପର୍ଯ୍ୟନ୍ତ ପାଣିରେ ବୁଡ଼ିକି ଅଛି। ତାପରେ ଇନଭର୍ଟର ସେ ମେସିନ୍ ବୁଡ଼ିକି ଅଛି। ମଟର ସରକାରଙ୍କ ତରଫରୁ ଏ ଯେଉଁ 5Tର ଯାହା ବ୍ୟବସ୍ଥା ଥିଲା ସବୁ ସ୍କୁଲକୁ ଆସିଥିଲା। ସମସ୍ତ ପ୍ରକାର ଜିନିଷ ସତ୍ତ୍ୱେ ଚାଉଳ ଆନୁମାନିକ ବୋଧେ ୧୦-୧୫ ପ୍ୟାକେଟ୍ ଖଣ୍ଡ ସିଏ ମଧ୍ୟ ବୁଡ଼ିକି ରହିଛି।
ତ ସାର୍, ଆପଣ ମଧ୍ୟ ଆଗରୁ ଥିଲେ ପ୍ରଧାନ ଶିକ୍ଷକ ଥିଲେ। ତ ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବୁ, ଏ ଯେଉଁ ଆଳି ଧୋୟା ଅଞ୍ଚଳରେ ବର୍ତ୍ତମାନ କେତେ ସ୍କୁଲ ପ୍ରଭାବିତ ହୋଇଛି ଆଉ ପିଲାଙ୍କର ବର୍ତ୍ତମାନ ପାଠପଢ଼ାରେ ଡୋରି ବନ୍ଧା ହେଇଛି?
ୟା ପୂର୍ବରୁ ଗୋଟେ ବନ୍ୟା ହେଇଥିଲା। ସେ ବନ୍ୟାରେ ପ୍ରାୟ ଆମ ଧୋୟା ଅଞ୍ଚଳର ଯେଉଁ ୫୦-୬୦ ସ୍କୁଲ ହେବ, ହାଇସ୍କୁଲ ପ୍ରାୟତଃ ୧୨ଟା ଖଣ୍ଡ ହେବ, ଆଉ ପ୍ରାଇମେରୀ ସ୍କୁଲ, ME ସ୍କୁଲ ସବୁ ବନ୍ୟା ଘେରରେ ଥିଲା ଏବଂ ପାଠପଢ଼ା ବନ୍ଦ ହେଇଥିଲା। ଏବେ ଯେଉଁ ରିସେଣ୍ଟ ଫ୍ଲଡ଼୍ ହେଇଛି ୧୫ ତାରିଖ ଠାରୁ, ସେଥିରେ ପ୍ରାୟ ସବୁ ସ୍କୁଲ ବନ୍ଦ, ପାଣି ଘେରରେ ଅଛନ୍ତି। କେଉଁଠି ଆସବାବପତ୍ର ନଷ୍ଟ ହେଇଛି, କେଉଁଠି ଆଉ ପିଲାମାନେ ତ ଆସିପାରୁନାହାନ୍ତି, ପାଠପଢ଼ା ଟୋଟାଲ୍ ଠପ୍। ଏବେ ବି ପାଣି ଛାଡ଼ିନି, ପାଣି ଧୀରେ ଧୀରେ କମୁଛି। ସେ କେତେବେଳେ କମିବ ସେ କଥା ବି ଆମେ କହିପାରୁନୁ। ତ ସମସ୍ତେ ପାଣି ଘେରରେ ଅଛନ୍ତି ଏବଂ ଧୋଇଆ ଅଞ୍ଚଳର ସମସ୍ତ ସ୍କୁଲ ବନ୍ଦ।
ବନ୍ୟାର ସ୍ଥିତି ବହୁତ ସଙ୍ଗୀନ ଅଛି। ଲୋକଙ୍କର ଶୁଖିଲା ଖାଦ୍ୟ ଛଡ଼ା ଯେଉଁମାନେ ରନ୍ଧା ଖାଦ୍ୟ ତାଙ୍କର ପାଇପାରୁନାହାନ୍ତି। ରାସ୍ତା କଡ଼ରେ ଲୋକ ଛିଡ଼ା ହେଉଛନ୍ତି। ମାନେ ଗାଈ ଗୋରୁ ପଶୁପାଳିତ ଯେଉଁମାନେ ରଖିଛନ୍ତି ସେମାନେ ବହୁତ ହରକତ, କାହାର ଘର ଭାଙ୍ଗି ଯାଇଛି। ପ୍ରଶାସନ ଯେଉଁ ପ୍ରଶାସନ ପାଣି ଦେଉଛନ୍ତି, ସିଏ ହାଫ୍ ଲିଟର ପାଣି ଦେଉଛନ୍ତି, ଗୋଟେ ବୋଟଲ ହାଫ୍ ଲିଟର, ସିଏ ଗୋଟେ ମାନେ ୱାର୍ଡ଼କୁ ବି ହେବନି। ପ୍ରଶାସନ ଯେଉଁ ପାଣି ଯୋଗେଇ ପାରୁନାହାନ୍ତି କିଛି ପ୍ରଶାସନଙ୍କ ଦ୍ୱାରା ପ୍ରଶାସନ କାହାନ୍ତି?
ଠିକ୍ ଗୋଟିଏ କଥା ହେଉଛି, କେବେ ପାଣି ଛାଡ଼ିବ ଆଉ ପିଲାମାନେ ସ୍ୱାଭାବିକ ଭାବରେ ସ୍କୁଲକୁ ଆସିବେ, ତ ସେ ସମୟକୁ ହିଁ ଅପେକ୍ଷା। ଆଳିରୁ ବନମାଳୀ ସାହୁ, ଓଟିଭି।